ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଗାଇଡଲାଇନ୍ ଜାରିରେ ସରକାରଙ୍କର ବିଳମ୍ବ, ଯାହାକି ସମୂହ ପ୍ୟାରେଡରେ ଛାତ୍ରଛାତ୍ରୀ ଯୋଗଦାନ ପ୍ରସଙ୍ଗ। ପ୍ରତିବର୍ଷ ସ୍ୱାଧୀନତା ଓ ଗଣତନ୍ତ୍ର ଦିବସ ଅବସରରେ ଯାହାକି ପଞ୍ଚାୟତ, ବ୍ଲକ, ତହସିଲ ଓ ନିର୍ବାଚନ ମଣ୍ଡଳୀର ପତାକା ଉତ୍ତୋଳନ ସହ ପ୍ୟାରେଡ୍ ଆୟୋଜନ କରାଯିବାର ବ୍ୟବସ୍ଥା ରହିଛି। ଏହି ପ୍ୟାରେଡରେ ଯୋଗ ଦେବା ପାଇଁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଚିତ୍ତାକର୍ଷକ ସାମରିକ, ବେସାମରିକ କଳା କୌଶଳ ପ୍ରଦର୍ଶନ କରିଥାନ୍ତି। କିଛି ଦିନ ପରେ ସ୍ୱାଧୀନତା ଦିବସ ପାଳନ କରାଯିବ। ପିଲାମାନଙ୍କର ଶିକ୍ଷୟିତ୍ରୀ ଓ ଶିକ୍ଷକ ନିଜ ଅଞ୍ଚଳରେ ହେଉଥିବା ସାମୂହିକ ପ୍ୟାରେଡରେ ଯୋଗ ଦେବା ହେଲେ ବାହାର ପିଲାମାନଙ୍କୁ ନେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ଗାଇଡଲାଇନ୍ ଜାରି କରାଯାଏ ନାହିଁ। ଆଗରୁ ମଧ୍ୟ କୌଣସି ଗାଇଡଲାଇନ୍ ମଧ୍ୟ ନାହିଁ। ସୂଚନା ଅଧିକାର ଆଇନ ଅନୁସାରେ ତଥ୍ୟ ମଗାଯାଇଥିଲା। ସରକାରଙ୍କର ଏନେଇ କୌଣସି ଗାଇଡଲାଇନ୍ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପତ୍ର ସଂଖ୍ୟା 6809, 5/3/2025ରେ ଅବଗତ କରାଯାଇଥିଲା। ଅଦ୍ୟାବଧି ଯାହାକି ଆପଣଙ୍କର ସରକାରଙ୍କ ପକ୍ଷରୁ କୌଣସି ଗାଇଡଲାଇନ୍ ଜାରି କରିବାରେ ବିଳମ୍ବ ଘଟୁଛି। ଗତ ଜାନୁଆରୀ 26ରେ ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଳବିହାରପୁର ସରକାରୀ ଉଚ୍ଚ ବିଦ୍ୟାଳୟର 10 ଜଣ ଛାତ୍ର ସୌମ୍ୟରଞ୍ଜନ ବେହେରା ପ୍ୟାରେଡ୍ ସ୍ଥଳରେ ଫେରୁଥିଲା ବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଦାୟିତ୍ୱହୀନତା ପାଇଁ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରଫ କରାଯାଇଥିଲା। ଅଦ୍ୟାବଧି କୌଣସି ନିୟମ ଲୋକସେବା ଭବନକୁ ଆସିନଥିବା ବେଳେ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକଙ୍କୁ ପଚାରିବାରୁ ସରକାରଙ୍କ ନିଷ୍ପତ୍ତି ନେବାର ଥିବାରୁ ଏହି ଉପରେ କିଛି କହିପାରିବେ ନାହିଁ ବୋଲି କହିଥିଲେ। ତେଣୁ ରାଜ୍ୟର ସରକାର ପ୍ୟାରେଡରେ ଅଂଶଗ୍ରହଣ କରିବାକୁ ଯାଉଥିବା ପିଲା ଓ ଶିକ୍ଷକଙ୍କ ପାଇଁ ଗାଇଡଲାଇନ୍ ଶୀଘ୍ର ଜାରି କରିବା ପାଇଁ ଦାବି ହୋଇଛି। ତେଣୁ ବିନା ଗାଇଡଲାଇନରେ ଯଦି କିଛି ଅସୁବିଧା ହେଲା, ସେଥିପାଇଁ ଦାୟୀ କିଏ ରହିବ? ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତ ସେଥିପାଇଁ ନିଶ୍ଚିତ ଭାବରେ ସରକାର ଜାରି କରିବା କଥା ଗାଇଡଲାଇନ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ାରୁ ଆସିଛି। ତ ଦେଖନ୍ତୁ, ଲେଟର ନମ୍ବର ଅଛି 6568, 22/7/2025ରେ ଅଛି। କାହାକୁ ଅଛି ଦେଖନ୍ତୁ, ଟୁ the ହେଡ଼ମାଷ୍ଟର୍ସ, ଯାହାକି ଜଣ୍ଟିଲୋ primary schools, headmasters Balia high schools, headmasters Balia upper primary schools, the headmasters Orsaka ME schools, headmasters Hatbanapur upper primary schools. ତ ଏଇଭଳି ଆପଣଙ୍କର ପାଞ୍ଚଟି ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲକୁ ଚିଠି କରାଯାଇଛି। କ'ଣ ପାଇଁ କରାଯାଇଛି ଦେଖନ୍ତୁ। Subject submission of educational information, Shri Ajit Barik, BO Pattamundai. ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆସିକି ନ୍ୟୁଜ୍ ପହଞ୍ଚିଛି, ଯାହାକି ବିଓ ପଟ୍ଟାମୁଣ୍ଡାଇ ଯିଏ ଅଛନ୍ତି ଅଜିତ ବାରିକ, ତ ତାଙ୍କର ଏଜୁକେସନାଲ ସାର୍ଟିଫିକେଟ୍ ସବମିଶନ କରିବା ପାଇଁ ଏଠାରେ ଆପଣଙ୍କର ପାଞ୍ଚଟି ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲକୁ, ଏମ୍ଇ ସ୍କୁଲକୁ ଚିଠି କରାଯାଇଛି। ତ କ'ଣ ଚାଲନ୍ତୁ। Sir, madam, it is inform that the grievance has been received regarding tampering of the DOB and father name in the educational record of Shri Ajit Barik. ତେଣୁ ବର୍ତ୍ତମାନ ଯିଏ ବିଓ ଅଛନ୍ତି, ଯାହାକି ଆପଣଙ୍କର ପଟ୍ଟାମୁଣ୍ଡାଇ ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି, ବିଓ ଅଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର, ତ ତାଙ୍କର ଟ୍ୟାମ୍ପରିଂ ହେଇଛି date of birth, father name. ତେଣୁ ସେ ବର୍ତ୍ତମାନ ଏଠାରେ ଆସିଛି, ଯାହାକି ତାଙ୍କର ଗ୍ରିଭାନ୍ସରେ ପିଟିସନ୍ ଦିଆହେଇଥିଲା। So you are instructed to furnish the following details related to Ajit Kumar ବାରିକଙ୍କ ନାଁରେ ଯେଉଁ DOB record in the school admission ରେଜିଷ୍ଟରରେ କ'ଣ ଅଛି, father name as per school ରେକର୍ଡରେ କ'ଣ ଅଛି, ଜେରକ୍ସ କପି ଆଡମିସନ୍ ରେଜିଷ୍ଟର, ଯାହାକି transfer certificate attached, duly attested. ତେଣୁ ଯାହାକି ତାକୁ ମଗାଯାଇଛି ସେଇ ପାଞ୍ଚଟି ସ୍କୁଲକୁ। Any other supporting documents available in the school's record କ'ଣ ଅଛି, ତାକୁ ମଧ୍ୟ ଦିଅନ୍ତୁ। You are requested to submit above information within 3 days positively for the further courses of action. ତ 3 ଦିନ ଭିତରେ ଦେବାକୁ ଏଠାରେ କୁହାଯାଇଛି, ଟ୍ରିଟେଡ୍ ମଷ୍ଟ ଅର୍ଜେଣ୍ଟ। ତେଣୁ ବର୍ତ୍ତମାନ ଆସିଛି ପିଟିସନ୍, ଯାହାକି ଯିଏ ଅଜିତ କୁମାର ବାରିକ ଅଛନ୍ତି ବିଓ ପଟ୍ଟାମୁଣ୍ଡାଇର, ଯାହାକି ତାଙ୍କର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି ବୋଲି ଯେଉଁ ଖବରଟି ଆସିଛି, ତାହା କେତେ ସତ୍ୟତା, କେତେ ମିଥ୍ୟା, ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ପିତାମାତାଙ୍କ ସେବା କରିବାକୁ 30 ଦିନ ଛୁଟି ନେଇପାରିବେ ସରକାରୀ କର୍ମଚାରୀ। ଯାହାକି ପରିଣତ ବୟସରେ ପିତାମାତାଙ୍କର ସେବା କରିବାକୁ ସରକାରୀ କର୍ମଚାରୀମାନେ 30 ଦିନ ଛୁଟି ନେଇପାରିବେ।
ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ପାଇଁ ମଧ୍ୟ ଏହି ଛୁଟି ନିଆଯାଇପାରିବ। ଆଜି ରାଜ୍ୟସଭାର ଏହି ସୂଚନା ଦେଇଛନ୍ତି କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପିତାମାତାଙ୍କ ସେବା ପାଇଁ ସରକାରୀ କର୍ମଚାରୀଙ୍କ ଲାଗି ଛୁଟିର ପ୍ରାବଧାନ ରହିଛି କି ନାହିଁ ବୋଲି ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ସେ କହିଛନ୍ତି ଯେ Central Civil Service Leave Rules 1972ରେ କେନ୍ଦ୍ରୀୟ କର୍ମଚାରୀଙ୍କୁ 30 ଦିନର ଅର୍ଜିତ ଅବକାଶ, ଯାହାକି ଅର୍ଣ୍ଣଡ ଲିଭ୍ ମିଳିପାରିବ। ଏଥିସହ 20 ଦିନର ଅର୍ଦ୍ଧ ବେତନ ଅବକାଶ, ହାଫ୍ ପେ ଲିଭ୍, 8 ଦିନିଆ ଆକସ୍ମିକ ଛୁଟି, କାଜୁଆଲ ଲିଭ୍ ଏବଂ ପ୍ରତିବର୍ଷ 2 ଦିନ ପ୍ରତିବନ୍ଧିତ ଛୁଟି, ଯାହାକି ରେଷ୍ଟ୍ରିକ୍ଟେଡ୍ ଯେଉଁ ଛୁଟିଟି ଅଛି, ତ ହଲିଡେ, ତ ତାହାକୁ ମଧ୍ୟ ପ୍ରାବଧାନ ଅଛି। ଏସବୁକୁ ବ୍ୟତୀତ ସରକାରୀ କର୍ମଚାରୀମାନେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା ଛୁଟି ମଧ୍ୟ ନେଇପାରିବେ। ସେମାନେ ନିଜ ପିତାମାତାଙ୍କ ସେବା କରିବା ପାଇଁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ପାଇଁ ହେଉ, ଏସବୁ ଛୁଟି ନେଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ସିଂ କହିଛନ୍ତି। ତେଣୁ ସେବା ଆଇନ ଅନୁସାରେ ସରକାରୀ କର୍ମଚାରୀଙ୍କ ପାଇଁ ଅର୍ଜିତ ଛୁଟି, ଅଧା ଦିନ ଛୁଟି, ପରିବର୍ଦ୍ଧିତ ଛୁଟି, ଅବୈତନିକ ଛୁଟି, ବିଶେଷ ଛୁଟି, ମାତୃତ୍ୱକାଳୀନ ଛୁଟି, ପିତୃତ୍ୱ ଛୁଟି, ପିଲା ସେବା ଛୁଟି, ପାଠପଢ଼ା ଛୁଟି, ସ୍ୱତନ୍ତ୍ର ଭିନ୍ନକ୍ଷମ ଛୁଟି, ହସ୍ପିଟାଲ ଛୁଟି ଓ ବିଭାଗୀୟ ଛୁଟି ଭଳି ଅନେକ ଛୁଟିର ପ୍ରାବଧାନ ରହିଛି। ସେହିଭଳି ଅନେକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରୀୟ ସରକାରୀ ସଂସ୍ଥାରେ ପଦବୀ ଖାଲି ହେବା ଓ ନିଯୁକ୍ତି ଦିଆଯିବ ଏକ ନିରନ୍ତର ପ୍ରକ୍ରିୟା। ଭିନ୍ନ ଭିନ୍ନ ମନ୍ତ୍ରଣାଳୟର ଏକ ବିଭାଗ ପକ୍ଷରୁ ତାହା ନିର୍ଭର କରେ। 2021 ମାର୍ଚ୍ଚ 1 ତାରିଖ ସୁଦ୍ଧା କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗର ମୋଟ ସ୍ୱୀକୃତିପ୍ରାପ୍ତ ପଦବୀ ସଂଖ୍ୟା ଥିଲା 40,35,203। ବିଭିନ୍ନ ସରକାରୀ ବିଭାଗ, ବିଶେଷ କରି ରେଲୱେ, ପ୍ରତିରକ୍ଷା, ସ୍ୱରାଷ୍ଟ୍ର ଓ ଡାକ ବିଭାଗର ମୋଟ ସ୍ୱୀକୃତିପ୍ରାପ୍ତ ପଦବୀ ସଂଖ୍ୟା, ଖାଲି ପଡ଼ିଥିବା ପଦବୀ ସଂଖ୍ୟା ସଂକ୍ରାନ୍ତ ତଥ୍ୟ ମଗାଯାଇଥିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ରୁଲ୍ ଅଛି 1972, ଯେଉଁ କେନ୍ଦ୍ରୀୟ କର୍ମଚାରୀଙ୍କର 30 ଦିନ ଅର୍ଜିତ ଅବକାଶ ଯେଉଁ ଅଛି, ତ ସେଥିରେ ଆପଣମାନେ କେଉଁ କେଉଁଥିରେ ଅଛନ୍ତି ଦେଖନ୍ତୁ। ଯାହାକି 20 ଦିନର ଅର୍ଦ୍ଧବେତନ ଅବକାଶ, ହାଫ୍ ଡେ ଲିଭ୍ ଯେଉଁଟା, 8 ଦିନିଆ ଆକସ୍ମିକ ଛୁଟି ନେଇପାରିବେ। ପ୍ରତିବର୍ଷ 2 ଦିନ ପ୍ରତିବନ୍ଧିତ ଛୁଟି ମଧ୍ୟ ଆପଣମାନେ ନେଇପାରିବେ। ତ ଏଇଭଳି ଆପଣଙ୍କର 30 ଦିନ ଛୁଟି ଆପଣଙ୍କୁ ମିଳିବ, ଯାହାକି ଗୋଟେ good news for all government employees ମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, 8001 ଅଛି ଚିଠିଟି। MIS 25 25/5/2025ରେ ଏଇ ଚିଠିଟି ଅଛି, ଅଫିସ ଅର୍ଡ଼ର ଅଛି। The following official are instructed to contact headmasters, IC headmasters of all government, government aided schools of their assigned district to ensure online teachers and students attendance of concerned schools by 26 July. ତେଣୁ ଦେଖନ୍ତୁ, ଯାହାକି ଆସିଲା ଚିଠି ଆପଣଙ୍କର କ'ଣ ପାଇଁ ଦେଖନ୍ତୁ, questions to ask the HM or IC HMକୁ ଫୋନ୍ ଯିବ। Have you download the US application in your mobile? ପ୍ରଶ୍ନ ଆସିବ। Have you allocated class teachers to specific classes? Whether students progression has been done? Whether teachers and students online attendance taken? ତ ଏଇଭଳି ଆପଣଙ୍କର ଚାରୋଟି ପ୍ରଶ୍ନ ପଚରାଯିବ, ଯାହାକି ଯେଉଁମାନେ ଅଛନ୍ତି headmasters, assistant headmasters, all government or government aided schools of their assigned district. ତ କେଉଁ କେଉଁ ଡିଷ୍ଟ୍ରିକ୍ଟର କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଥିରେ name of the officially attachment କରାଯାଇଛି ଦେଖନ୍ତୁ, ଯାହାକି ସୁରଜିତ ପାଣିଗ୍ରାହୀ ମାଲକାନଗିରି ଆଉ କୋରାପୁଟ ଜିଲ୍ଲା ପାଇଁ, ପ୍ରଭାକର ପତିହାରୀ ଯାହାକି ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲା ପାଇଁ, ଚିନ୍ମୟ ସାମନ୍ତରାୟ ଯାହାକି ଗଞ୍ଜାମ ଆଉ ଗଜପତି ପାଇଁ, ବିଶ୍ୱପ୍ରକାଶ ରାଉତ ଯିଏ ଅଛନ୍ତି ବୌଦ୍ଧ ବଲାଙ୍ଗୀର ପାଇଁ ଆଲର୍ଟ କରାଯାଇଛି, ଆଶୀର୍ବାଦ ସାହୁ ଯିଏ ଅଛନ୍ତି ବରଗଡ଼ ଆଉ ସୁନ୍ଦରଗଡ଼ ପାଇଁ, ସ୍ୱରୂପ ଆର୍ ମହାପାତ୍ର ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଓ କଟକ ପାଇଁ, ଆର୍ ଆର୍ ରାଜଗୁରୁ ଯିଏ ଅଛନ୍ତି ଦେଓଗଡ଼ ଆଉ ମୟୂରଭଞ୍ଜ ପାଇଁ ଆଲର୍ଟ କରାଯାଇଛି, ନମିତା ପଣ୍ଡା ଯିଏ ଅଛନ୍ତି ଅନୁଗୁଳ ଢେଙ୍କାନାଳ ପାଇଁ, ସମିତ ମହାନ୍ତି ଯିଏ ଅଛନ୍ତି ଜଗତସିଂହପୁର ଆଉ ଯାଜପୁର ପାଇଁ, ଶୁଭଲକ୍ଷ୍ମୀ ପାଣିଗ୍ରାହୀ ଅଛନ୍ତି ଖୋର୍ଦ୍ଧା ସମ୍ବଲପୁର ପାଇଁ, ଅନୁକ୍ତା ମିଶ୍ର ଅଛନ୍ତି ସୋନପୁର ଆଉ ପୁରୀ ପାଇଁ, ଅନୁଜ ବରାଳ ଅଛନ୍ତି ଝାରସୁଗୁଡ଼ା କେନ୍ଦ୍ରାପଡ଼ା ପାଇଁ, ବିଏସ୍କେ ଟିମ୍ ଅଛନ୍ତି ଆପଣଙ୍କର ଭଦ୍ରକ, କଳାହାଣ୍ଡି, ନୟାଗଡ଼, ନୂଆପଡ଼ା, କେଉଁଝର ଓ କନ୍ଧମାଳ ପାଇଁ। ତେଣୁ ବର୍ତ୍ତମାନ ଆସିଲା ଯାହାକି ଚିଠି, ସମସ୍ତ ଅଫିସ ଅର୍ଡ଼ରଟି ଆସିଗଲା। ତ ସମସ୍ତ HM ମାନଙ୍କୁ ଯାହାକି ଆପଣଙ୍କର 26 ଜୁଲାଇ ତ ଚିଠିଟି କରାଯାଇଛି 25 ଜୁଲାଇରେ। 26 ଜୁଲାଇରେ ଆପଣମାନଙ୍କୁ ଏହି ପ୍ରଶ୍ନଟି ଆସିବ ସମସ୍ତ ହେଡ଼ମାଷ୍ଟରମାନଙ୍କୁ, ଯାହାକି ଆସିଛି ଏଇ ଗୁରୁତ୍ୱପୂର୍ଣ୍ଣ ଚିଠିଟି। ସମସ୍ତେ ଆଲର୍ଟ ରୁହନ୍ତୁ, ଯାହାକି ୟୁନିଫାଏଡ଼ ଅଟୋମେସନ୍ ସିଷ୍ଟମ୍ ଯେଉଁ ଅଛି, ୟୁଏସ୍ଏ ପୋର୍ଟାଲ ଲାଗୁ କରିବା ପାଇଁ ବର୍ତ୍ତମାନ ଜୋରଦାର ଦାବି ହେଇଛି, ଯାହାକି ଆପଣମାନେ ଯେତେ ପ୍ରକାର ଦାବି ଉପସ୍ଥାପନ କରିଥିଲେ ସରକାରଙ୍କ ନିକଟରେ, ତାହା ବର୍ତ୍ତମାନ ପାଣି ଫୋଟକା ଭଳି ମିଳେଇ ଯାଇଛି। ତେଣୁ ଯେତେ ସଂଘ ଦାବି କଲେ ମଧ୍ୟ ଏକ ସ୍ୱରରେ ସମସ୍ତ ସଂଘ ଯଦି ଆପଣମାନେ ଦାବି ନ କରନ୍ତି, ତାହେଲେ ଏଇଭଳି ପରିସ୍ଥିତି ସୃଷ୍ଟି ହେବ, ଯାହାକି ସେମାନେ ଡିଓ ତା ସହିତ ବିଓ ସେମାନଙ୍କ ପାଖରୁ ପାୱାର ଚାଲିଯାଇଛି। ବର୍ତ୍ତମାନ ଡାଇରେକ୍ଟ ଓସେପା ଅଣ୍ଡରରୁ ଡାଇରେକ୍ଟ ଫୋନ୍ ଆସିବ ଯେ ହେଡ଼ମାଷ୍ଟର ମାନେ କରିଛନ୍ତି କି ନାହିଁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଗୁରୁତର ସହ ନେଇଛନ୍ତି ସରକାର। ନିଶ୍ଚିତ ଭାବରେ ଭଲ ପଦକ୍ଷେପ, କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, କମ୍ୟୁନିକେସନ୍ ସବୁ ବ୍ୟବସ୍ଥା ନ କରି ଏଇଭଳି ଲାଗୁ କରିବା ଗୋଟେ ଦୁଃଖ ଓ ପରିତାପର ବିଷୟ। ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସୁବିଧାରେ ପଡ଼ିଯାଇପାରନ୍ତି। ତେଣୁ ତୁରନ୍ତ ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ଦାବି ଉପସ୍ଥାପନ କରନ୍ତୁ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।